ଆପଣ ଏଇଠି
ଆମେ ତ ସେତେବେଳେ ବି କହୁଛନ୍ତି ମେଡିକାଲ ଛକ।
କେ ଆଇଡି ଆମେ ମେଡିକାଲ ଛକ ଆପଣଙ୍କୁ କହୁଛୁ?
ଯେତେବେଳେ କହିଲ ବେଡ଼ି ହନୁମାନ, ମୁଁ କହିଲି ବେଡ଼ି ହନୁମାନ ନାହିଁ। ଦ୍ୱିତୀୟରେ ଯୋଉ ଉଠିଲ, ସେତେବେଳେ କହିଲେ ବେଡ଼ି ହନୁମାନ, ମେଡିକାଲ ଛକ କହିବାରୁ ମୁଁ ଉଠେଇଲି। ବେଡ଼ି ହନୁମାନ କଥା।
ଭାଇ, ଏପଟେ ଟିକେ ଦେଖ, ଫାଇନାଲି ମନ୍ଦିର।
ମନ୍ଦିରଟା ଦେଖିଦେଲେ ପୁରା ଅଲଗା ଟାଇପର ଲାଗେ।
ଏଠି ଅଟୋ ବାଲା ସବୁ ଏମିତି ଦେଖିକି ଟିକେ କରିବେ, ଏମିତି କରୁଛନ୍ତି ସବୁ।
ଦେଖିବୁ, ଓଡ଼ିଆ ଭାଇ ଭାଇ ସବୁ ମିଶି।
ମାନେ କେମିତି ଆମେ କଥା ହେଇଥିଲେ ଗୋଟେ, ଆମ ସାଙ୍ଗରେ ହେଲା ଗୋଟେ।
Hey guys, welcome to my channel. ଆମର ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଆଉ ଆଜି ଆମେ ପୁରା ଗୁଣ୍ଡା ହେଇଯାଇଛି। ଦେଖୁନ୍, ମୁଁ, ବୁଢ଼ା ଭାଇ ଆସିଛି, ଜିତୁ ଭାଇ ବହୁତ ଦିନ ପରେ। ତ ଫାଇନାଲି ଆମେମାନେ ଚାଲି ଚାଲି ଏବେ ଯାଉଛେ ଭଞ୍ଜପୁର ଷ୍ଟେସନ୍। ଆଉ ଭଞ୍ଜପୁର ଷ୍ଟେସନରୁ ଆମେ ଯିବା ପୁରୀ। ତ ଆମେ ତିନି ଭାଇ ଆଜି ଯାଉଛୁ ପୁରୀ। ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମ ଜୀବନରେ ଆମେ ତିନି ଭାଇ ଏକା ସାଙ୍ଗରେ ଯାଉଛୁ ପୁରୀ। ଆଉ ଜିତୁ ଭାଇ, କିଛି କହିବୁ ନା? ବୁଢ଼ା ଭାଇ, କିଛି କହିବୁ?
କିସ କହିମି, ଟ୍ରେନଟା ପଳେଇବ, ମୁଁ ଚାଲି ଚାଲି ଥକିଗଲିଣି। ତିନି ଜଣ ତିନି ଜଣ ଯାଉଛେ ଯେ ଖୁସି, ତା ଖୁସିଟା ଗୋଟେ ଅଲଗା ଟାଇପର।
ସାଙ୍ଗମାନେ? ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ଭଞ୍ଜପୁର ଷ୍ଟେସନ ପାଖରେ। ଭଞ୍ଜପୁର ଷ୍ଟେସନ ପାଖରେ ପହଞ୍ଚିକି ଆପଣଙ୍କୁ ଯାଉଛି। ମାନେ ଆମେ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମୟୂରଭଞ୍ଜ ମହୋତ୍ସବକୁ ବି ବହୁତ ବହୁତ ଭଲ ପାଇବା ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଫାଇନାଲି ଆମେ ଏବେ ପହଞ୍ଚିଯିବୁ। ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ଆଉ ଆମେ ଓଡ଼ିଆ ଭାରି ବଢ଼ିଆ। ଚାଲ।
ଭଲ ଲାଗୁଥିଲେ କମେଣ୍ଟ ଟିକେ ଦେବେ। କମେଣ୍ଟ ଦେଲେ ଜାଣିବା ଆମେ ଭଲ ଲାଗୁଛି ବୋଲି।
ଚାଲ। ତ ସାଙ୍ଗମାନେ, ଫାଇନାଲି ବହୁତ ସମୟ ଅପେକ୍ଷା ପରେ ଏବେ ଟ୍ରେନ୍ ଅନ୍ତ ଘଟିଲା। ଏବେ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ଆଉ ବୁଳାଇ, କିଛି କହିବୁ କି?
କାଲୁ ଗୁଟକାଟା ଖାଇଛି।
କିଟା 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 କିଟା?
ଗୁଟକାଟା ଖାଇଛି କାଲି।
ତୁ କିଛି କହିବୁ?
ନା।
ଆଉ କ'ଣ କହିବି, ଆପଣଙ୍କୁ ଦେଖା ଆଉ ନେକ୍ସଟ ଡେଷ୍ଟିନେସନ୍ ପୁରୀ। ଜୟ ଜଗନ୍ନାଥ। D1 ଦେଖ, D1, DL, D6। କେମିତି ଲାଗୁଛି କହ?
ଭଲ ଲାଗୁଛି ଯେ, କିନ୍ତୁ ତିନି ଜଣ ବସିଥାନ୍ତେ, କିନ୍ତୁ ବସି ପାରିଲେନି ରାହୁଲ ଭାଇ ଦୁଶିବ। ଆଉ ଆସୁନୁ, ତମେ ଦି ଜଣ ଏଠି ବସିଯାଉନ, ମୁଁ ଠିଆ ହେଇକି ବସିଯାଅ।
ନା।
ଏଇନା ବସି ରହିଲେ ଘୁଞ୍ଚେଇକି ବସିତ ନା, ଆଇଲେ ଉଠିଯିବ ନହେଲେ।
ଯା, ଏଠି ଠିଆ ହେଇକି ଯିବା। କିସ ଅଛି, ଏ ବସ, ଠିଆ ହେଇକି ରହିଲା ଯେ, ଏଠି ଠିଆ ହେଇକି ଯିବା। ଆସ, ବସ, ଏଇଠି ବସିଯିବା କି କୁହ।
2,000 years.
Finally ସାଙ୍ଗମାନେ, ଆମେ ପୁରୀରେ ପହଞ୍ଚିଗଲେ। ଜିତୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ। ଆଉ ଫାଇନାଲି ଆମେ ପୁରୀରେ ପହଞ୍ଚିଗଲେ। ବଢ଼ିଆ କି କହିବୁ କି?
ପୁରୀ ପହଞ୍ଚିଗଲେ।
ଏବେ ବାସ୍, ଏବେ ଆମେ ରୁମ୍କୁ ଯାଇକି ଆପଣଙ୍କୁ ଫୁଲ୍ ଭିଡ଼ିଓ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ।
ରୁମ୍ର ପହଞ୍ଚିବାର। ଟିକେ ଦେଖେଇ ଦେ ଚାରିଆଡ଼େ।
ଦେଖନ୍ତୁ, ଷ୍ଟେସନରେ ପହଞ୍ଚିଗଲେ ଆମେ।
ଆସିବ ଯଦି ଆସିବ, ଚାଲ ଚାଲ। ଆଜି ସଣ୍ଡେଟା ବୋଲି ବହୁତ ଭିଡ଼ ସାଙ୍ଗମାନେ, ଦେଖିପାରୁଥିବେ। ପୁରୀରେ ତ ସବୁବେଳେ ଭିଡ଼ ହିଁ ରୁହେ, କିନ୍ତୁ ଆଜି ଟିକେ ଆହୁରି ଅଧିକା ଭିଡ଼ ରହିବ ଆଉ।
ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହ। ତ ଭାଇ, ଫାଇନାଲି ଯାଉଛେ ଏବେ ରୁମ୍।
ପୁରୀ ପହଞ୍ଚିଗଲୁ ମାଲିକ।
ଜିତୁ ଭାଇ, କେମିତି ଲାଗୁଛି କହ?
ବହୁତ ବଢ଼ିଆ।
ଆଉ ସବସ୍କ୍ରାଇବ୍ କରିଦେବେ।
ହଁ, ସବସ୍କ୍ରାଇବ୍ କରିଦେବେ ଆଉ ମିଷ୍ଟର ଓଡ଼ିଆ ପୁଅକୁ।
ଲାଇକ୍ ଦେବେନି?
ନା, କିଛି ଆଉ କିଛି କରିବେନି, କେବଳ ସବସ୍କ୍ରାଇବ୍ ହିଁ କରିଦେବେ।
ଦେଖିବେନି?
ହଉ, ଚାଲନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ରୁମ୍ ଯାଇକି କିଛି ଖାଇ ପିଇକି ଆପଣଙ୍କ ସହିତ କଥାବାର୍ତ୍ତା।
ସେଇଟା ଗୋଟେ ଖୁସି ଲାଗିଲା ଗଲୁ।
ଆବାସଟା।
ତାମାନେ ଫାଇନାଲି ଆମେ ପହଞ୍ଚିଗଲେ ଏବେ। କି କହୁଥିଲୁ ବେଳେ, କେଠି ପହଞ୍ଚିଲେ?
ସି ବିଚ୍ ପାଖକୁ ପହଞ୍ଚିଗଲେ ଏବେ।
ପହଞ୍ଚିଗଲେ। ଆଉ ଆପଣମାନଙ୍କୁ ରୁମ୍କୁ ଯାଇକି, ମୁଁ ସବୁବେଳେ କହୁଛି ଆପଣମାନଙ୍କୁ, ରୁମ୍କୁ ଯାଇକି କହିବି।
କହିବି କେନ୍ତା, ମାନେ ବିରକ୍ତ ଲାଗିଲାନି, ଖାଇନେ କିଛି କରିନେ।
ଓ ମାଇ ଗଡ୍, ଦେଖିପାରୁଥିବେ। ଚାଲନ୍ତୁ।
ସାଙ୍ଗମାନେ, ଏବେ ରୁମ୍ ଖୋଜା ଚାଲିଛି। କେ ରୁମ୍ଟା ଫୋନ୍ ମାରିଥିଲୁ ତୁ?
Mallika guest house.
Mallika guest house. ଆମେ ଯାଉଛେ ଏବେ ଚାଲି ଚାଲିକା। ଟାଇପ୍ର ଗହଳି ଦେଖିପାରୁଥିବେ। ଏଇଆଡ଼ୁ ଆଇଲେ ଫେର ଏଇ ଗଳିଟାକୁ ଢୁକୁଛେ। ଆମେ ଆଗରୁ ଥରେ ଆସିଥିଲେ, ଏଠି ରହିଥିଲେ, ସେଥିପାଇଁ ଆମେ ଡାଇରେକ୍ଟ ସେଠକୁ ଯାଉଛେ, କାହିଁକିନା ସେଠି ମନ୍ଦିର ପାଖକୁ ବି ପାଖ, ବିଚ୍ ପାଖକୁ ବି ପାଖ, ଭଲ ଲାଗେ। ମଲ୍ଲିକା ଗେଷ୍ଟ ହାଉସ୍। ଚାଲି ଚାଲି ଗୋଡ଼ ପୁରା ଅବସ୍ଥା ନାହିଁ ଆଉ।
ବେଟା।
ଏବେ ହିମାଂଶୁ ବାରି।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଗାଧେଇ ଗୁଧା ସାରିକି ଜିତୁ ଭାଇ, ମୁଁ, ବୋଳା ଭାଇ ଏବେ ମନ୍ଦିର ପାଖକୁ ଯାଉଛୁ। ଆଉ ମନ୍ଦିର ପାଖକୁ ଯାଇକି ଜଗାଙ୍କୁ ଦର୍ଶନ କରିବୁ। ଆଉ ଦର୍ଶନ କରିସାରିଲା ପରେ, ଆକ୍ଚୁଆଲି ଏଇଟା ହେଉଛି ପରଦିନ ଭିଡ଼ିଓ, ମାନେ ପରଦିନ ଭିଡ଼ିଓ ଏଇଟା। ବୋଳା ଭାଇ, କହ, କାଲି କି ପାଇଁ ଭିଡ଼ିଓ ହେଇପାରିଲାନି?
କାଲି ହେଇପାରିଲାନି, କାଲି ବ୍ୟାଟେରୀ ବି ଟିକେ ଲୋ ରହିଲା, ଚାର୍ଜ ବସେଇ ପାରିଲେନି। ତାପରେ ଏଇ ଯେ ଭିଡ଼, ମନ୍ଦିର ପୁରା ଅଲଗା ଟାଇପ୍ର କାଲି ଭିଡ଼ ଥିଲା। କାଲି ରବିବାରଟା ନା।
କାଲି ରବିବାର ଥିଲା ନା, ସେଥିପାଇଁ ପ୍ରବଳ ମନ୍ଦିର ଭିଡ଼ ଥିଲା। ଆଉ ମୋବାଇଲ ବି ଦେଇଥିଲୁ, ଆଉ ଭିଡ଼ିଓ କରତେ ଟାଇମ୍ ମିଳିଲାନି। ତ ଆଜି ଆପଣମାନଙ୍କୁ ସେଇ ଭିଡ଼ିଓଟା କରୁଛୁ। ଆଉ ଚାଲନ୍ତୁ, ଏବେ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ଭିଡ଼ ଏଇନାଠୁ ସକାଳୁ ସକାଳୁ। ଆମେ ଭାବିଥିଲେ ଟିକେ ସକାଳୁ ଉଠିକି ଆସିବା, ଦେଖିଲାକୁ ଏଇନା ହେଇଗଲାଣି 8ଟା। ଚାଲ।
রাস্তাঘাটও দেখি ওরা আসে।
ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲେ ଜଗା ପାଖକୁ।
ମନ୍ଦିରଟା ଦେଖିଲେ ଗୋଟେ ଅଲଗା ଟାଇପ୍ର ଲାଗେ।
ଭାଇ, ଏପଟେ ଟିକେ ଦେଖ, ଫାଇନାଲି ମନ୍ଦିର।
ମନ୍ଦିରଟା ଦେଖିଦେଲେ ପୁରା ଅଲଗା ଟାଇପ୍ର ଲାଗେ।
ଚାଲ, ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ପୁରୀ ମନ୍ଦିରରେ ଦର୍ଶନ କରିକି ପଳେଇ ଆଇଲେ। ଏଇଟା ଦେଖିପାରୁଥିବେ। ଆଉ ଏବେ ଆମେ ଜୋତା ନେଇକି ଏବେ ଆମେ ଗୋଟେ ଟିଫିନ୍ ସେଣ୍ଟର ଯିବା ଖାଇତେ। ଆଉ
ବହୁତ ଜୋର ଭୋକ ଲାଗିଲାନି, ଖାଲି ପେଟରେ ଖାଲି କଣ କାଁ କଲାନି।
କିଛି ବି ଖାଇନେ ସାଙ୍ଗମାନେ। ତ ଏଇଟା ଜିତୁ ଭାଇ କଥା ହେଉଛି ସାନ ଭାଇ ସହିତ।
ସେଟା ଇଏ ସମୁଦ୍ର ପଟ।
ଚାଲ ଆସ।
ରୁମ୍।
ତ ସାଙ୍ଗମାନେ, ଏବେ ଆମେ ଲୋକନାଥ ଯାଉଛେ। ଜିତୁ ଭାଇକୁ ଦେଖନ୍ତୁ, ଜିତୁ ଭାଇକୁ ଆଉ ବୋଳାଇ ଆମେ ଏମିତି ବସେଇକି ନେଇକି ଯାଉଛନ୍ତି ଲୋକନାଥ। ହଁ, ଏଇଟା ଲୋକନାଥ ମନ୍ଦିର ଏଇଠି ଅଛି, ଲେଖା ବି ହେଇଛି ଲୋକନାଥ ମନ୍ଦିର। ଏଇଠୁ ମାନେ ଆମକୁ ପଡ଼ିବ, ତଣ୍ଟି ପୁରା ବସିଯାଇଛି। ଜଗନ୍ନାଥ ଧାମ ଲେଖା ବି ହେଇଛି, ବଢ଼ିଆ ସେଠି। ଆଉ ଆମେ ଏବେ ଯାଉଛେ ଲୋକନାଥ ମନ୍ଦିର। ପୁରୀ ମନ୍ଦିରଠୁ 2 କିଲୋମିଟର 8 ମିଟର।
ଯିବା, ଇଏ ମନ୍ଦିରଟା ଯିବା। ବେଡ଼ି ହନୁମାନ ଯିବା।
ଚାଲ।
ଜଗନ୍ନାଥ।
ହେ।
ଆଉ ଗୋଟେ ଯିବା ବେଡ଼ି ହନୁମାନ। ହନୁମାନ
ଯାଇଥିଲେ ଭଲ।
ତ ଲୋକନାଥ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି। ଦର୍ଶନ କେମିତି ହେଲା ଜଗାଙ୍କୁ?
ବହୁତ ବଢ଼ିଆ ହେଲା।
ଜିତୁ ଭାଇ, ଜଗାକୁ ଦର୍ଶନ?
ବହୁତ ବଢ଼ିଆ, ଏକ ନମ୍ବର।
ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଲୋକନାଥ ମନ୍ଦିର ପହଞ୍ଚିଗଲେ। ତ ଲୋକନାଥ ମନ୍ଦିର, ଜିତୁ ଭାଇ, ତୋ ଡ୍ରିମ୍ ପୂରଣ ହେଲା?
ପୁରା ପୁରା।
ତ ଫାଇନାଲି ଲୋକନାଥ ମନ୍ଦିରକୁ ଏବେ ଯାଇକି ଆମେ ଆପଣମାନଙ୍କୁ ଦେଖାଉଛେ ସବୁ କିଛି।
ହଁ, ଆମେ ପହଞ୍ଚିଗଲୁ। କିଏ ଟାଇପ୍ର ବ୍ୟାକ୍ କରୁଛି, କିଏ ଟାଇପ୍ର ବଡ଼। ହ୍ୟାଲୋ, ଲୋକନାଥ ଟେମ୍ପୋ ନା ବଡ଼ ଲୁଗାପଟା ନା ନୀଳାଦ୍ରି ବିଚ୍ ନା କିସ?
ମନ୍ଦିରଟା କୋଉ ପଟେ?
କାଲି ଭୁବନେଶ୍ୱର ଦେଖିକି ପଳେଇବା ରାତି ଆଉ ପରଦିନ ସକାଳୁ ସକାଳୁ। ଏଇଠି ଆମର ଭୁବନେଶ୍ୱର ଜାଗାଟା।
ଏଇଟା।
ସେ ଜାଗାଟା ଭୁବନେଶ୍ୱର।
ଆଉ ଧଉଳିଗିରି।
ଧଉଳିଗିରି ଆଉ ହେଲା ନନ୍ଦନକାନନ। ହଉ, ରଖୁଛୁ।
ମାନେ ଏବେ ଆମେ ଲୋକନାଥ ମନ୍ଦିରରୁ ଆସିକି ବଳିଆ ଭାଇ ଖାଉଛି ଉପମା, ମୁଁ ଖାଉଛି ଇଡଲି। ଏଇ ଦୋକାନଟା ଦେଖନ୍ତୁ। ଜିତୁ ଭାଇ ଖାଉଛି ଇଡଲି। କେମିତି ଲାଗୁଛି କହ? ବହୁତ ବଢ଼ିଆ। ବାକି ପଇସା ଅନୁସାରେ କ୍ୱାଣ୍ଟିଟି ଠିକ୍ ନାହିଁ, ଠିକ୍ ନା ନାହିଁ? ଆପଣଙ୍କୁ ସବୁ ଡିଟେଲ୍ସ କହିବି।
ଆମେ କିଛି ବେଡ଼ି ହନୁମାନ।
ଆମର ଆମ ଯୋଉ ମନ୍ଦିର ପାଖ
ବେଡ଼ି ହନୁମାନ କଥା କହିଥିଲେ, ଆମେ ଅଲଗା ରେଟ୍ କହିଥାନ୍ତୁ।
ଆମେ ବେଡ଼ି ହନୁମାନ ହିଁ କହିଛେ।
ଆପଣଙ୍କୁ ଆମେ ବେଡ଼ି ହନୁମାନ ହିଁ କହୁଛେ, ଉଠିଲା ବେଳେ ବି କହୁଛେ ବେଡ଼ି ହନୁମାନ।
ଆପଣ ଓଡ଼ିଆ ଲୋକଙ୍କୁ ଏମିତି ନେଉଛନ୍ତି ନା ବାହାରିଆ ଲୋକ କ'ଣ କରୁଥିବେ?
ନା ନା, ପଇସାଟା ଦେବାଟା ବଡ଼ କଥା ନୁହେଁ। ଆମେ କହିକି ଉଠୁଛେ ନା ଆପଣଙ୍କୁ।
ଏମିତି ହେଲେ ଆପଣ ଜୀବନ ସାରା କେବେ ଉନ୍ନତି କରିପାରିବେ?
ମେଡିକାଲ କଥା କହିଲ। ନା, କେବେ ନୁହଁ, କେବେ କାଇଁ ଉନ୍ନତି କରିପାରିବେ?
କରିପାରିବେ। ଏମିତି ଲୁଟିଲେ ଜୀବନ ସାରା ଲୁଟୁଥିବେ।
ଆମେ ଲୁଟିବୁ କାହିଁକି ଯେ? ଆମର ଆଜି ବି ପଇସା ହଉଛି, ଆମର ମେଡିକାଲ ଛକ ଏତିକି ପଇସା ହଉଛି। ହଁ, ତମେ ବେଡ଼ି ହନୁମାନ ଯିବ, ହଁ, 500 ଟଙ୍କା ଦେବେ, ଛାଡ଼ି ଦେଇକି ଆସିବି।
ଆପଣ ଅଧା ବାଟ ଗୋଟେ କଣ୍ଡିସନ କରି ବେଡ଼ି ହନୁମାନ ତ ଅଧା ବାଟ।
ନା ନା ନା, ଅଧା ବାଟ ନୁହଁ। ସେଠି ଯଦି ବେଡ଼ି ହନୁମାନ କଥା କହିଥାନ୍ତ, ମୁଁ ରେଟ୍ ଛିଡ଼େଇକି
ଆପଣଙ୍କୁ ପୁରା ବେଡ଼ି ହନୁମାନ ଆମେ କହୁଛେ।
ସେଇଠି ବି ଥରେ କହିଲେ, ପୁଣି ଏଇଠି ଆସି ଥରେ ବେଡ଼ି ହନୁମାନ।
ସେଠି ପରେ ତଳେ ଯେତେବେଳେ ଆସି ଠିଆ ହେଲି, ମତେ କହିଲ କ'ଣ ମେଡିକାଲ ଛକ। ମୁଁ କହିଲି, ମେଡିକାଲ ଛକ।
କେତେବେଳେ ମେଡିକାଲ ଛକ କହିଲେ ଆମେ?
କହିବା ନା ମଉସା, ଆପଣଙ୍କ ତିନି ଜଣ ଯାକ ଭୁଲ କହିବା ନା।
କେଜାଣି, ସେଟା ହୁଆ ନୁହେଁ ନା ଆମେ
ଆମର ଭୁଲ ନା, ଆପଣ ଅଟୋରେ ଆସିକି ହେଲା ଆମର ଭୁଲ। ପଇସାଟା ଦେ ଚାଲ। ଆମର ଭୁଲ ନା, ଆପଣଙ୍କର ଭୁଲ ନା, ଆମର ଭୁଲ ନା, ଆପଣଙ୍କର।
ଆମେ ମେଡିକାଲ ଛକ ଆମେ 250 300 ଟଙ୍କା ନେଉଛୁ, ବେଡ଼ି ହନୁମାନ 500 ଟଙ୍କା ନେଉଛନ୍ତି।
ସେଇ ଜଗା ହିଁ ଦେଖୁଛନ୍ତି।
ମେଡିକାଲ ଛକ ଆମେ କହିଲୁ, ଆମେ କହିଲୁ ବେଡ଼ି ହନୁମାନ।
ବେଡ଼ି ହନୁମାନ।
ଆପଣଙ୍କୁ ଉଠିଲେ କହିଲେ ପା ବେଡ଼ି ହନୁମାନ ବୋଲି।
ବେଡ଼ି ହନୁମାନ ଆମର 500 ଟଙ୍କା ପଡ଼ିବ।
ତମେ ଯାଇକି ବୁଝିଦବ, ଯେତିକି ଜଣଙ୍କୁ ବି ପଚାରିଲେ ସବୁ ବେଡ଼ି ହନୁମାନ କହିছে ହେଲା। ଏଇ ମେଡିକାଲ ଛକ ଆମେ କହିଲୁ।
ମେଡିକାଲ ଛକ ମତେ ପ୍ରଥମ ଯେତେବେଳେ କହିଲ ମେଡିକାଲ, ସେଇଟା ଭଲ ନୁହେଁ, ଆମେ କହିପାରିବୁନି। ମତେ ପ୍ରଥମ ଯେତେବେଳେ କହିଲ ମେଡିକାଲ ଛକ।
ନିଅନ୍ତୁ, କିଛି ଜଗା ଅଛି।
ଦିଅ, ପଇସା ଦିଅ। ଦିଅ, ଭାଇ, ଦିଅ। ଆମେ ଉଠୁଛେ, ଆପଣଙ୍କୁ କହିଲେ ବେଡ଼ି ହନୁମାନ ବୋଲି।
ଆଉ ମେଡିକାଲ କାମ ଥିଲା, ମେଡିକାଲ ଛକ କଣ ପାଇଁ କହିଲେ?
ଆପଣ ଆମକୁ ଡବଲ ପଚାରିଲେନି ଯେ କୋଉଠକୁ ଯିବେ ବୋଲି। ଆପଣ ଏଇଠି
ଆମେ ତ ସେଠି ବି କହୁଛନ୍ତି ମେଡିକାଲ ଛକ।
କେ ଆଇଡି ଆମେ ମେଡିକାଲ ଛକ ଆପଣଙ୍କୁ କହୁଛୁ।
ଯେତେବେଳେ କହିଲ ବେଡ଼ି ହନୁମାନ, ମୁଁ କହିଲି ବେଡ଼ି ହନୁମାନ ନାହିଁ। ଦ୍ୱିତୀୟରେ ଯୋଉ ଉଠିଲ ସେତେବେଳେ କହିଲେ ବେଡ଼ି ହନୁମାନ, ମେଡିକାଲ ଛକ କହିବାରୁ ମୁଁ ଉଠେଇଲି।
ମେଡିକାଲ ଛକ ତମେ ତ କହିଲେ ମଜା।
ବେଡ଼ି ହନୁମାନ କଥା।
ଆପଣ ତ ଖାଲି କହିଲେ 200 ଟଙ୍କା ଦଉନ୍, ଆମେ ନେଇଯିବା, ସେଠକୁ ନେଇଯିବି।
ଏଇଟା କହିବେ, ଏଇଟାରେ ଆପଣ ଜିନିଷରେ ପଳେଇବ, ଏଇଟା ଜିନିଷରେ ପଳେଇବ।
ଏମିତି କରୁଛନ୍ତି ଏଇଠି ହେଲା।
ଖର୍ଚ୍ଚ କରିବେ।
ଏଠି ଅଟୋ ବାଲା ସବୁ ଏମିତି ଦେଖିକି ଟିକେ କରିବେ, ଏମିତି କରୁଛନ୍ତି ସବୁ।
ଏଇଠି ବେଡ଼ି ହନୁମାନ କେତେ ଟଙ୍କା?
ଲୋକ ଆମେ କହିଲେ ବେଡ଼ି ହନୁମାନ।
ଆମେ ଫାଷ୍ଟରୁ ତାଙ୍କୁ କହିକି ଉଠିଲେ କି ଆମେ ବେଡ଼ି ହନୁମାନ ଉଠିବା ବୋଲି, ହେଲା। ତାପରେ କିଛି ରାସ୍ତା ସାରା କିଛି ନାହିଁ, ପଇସା ଛିଡ଼ିଗଲେ, କହିଲେ କି ହଁ 300 ଟଙ୍କା ନେବା ବୋଲି। ଅଧା ମେଡ଼ିକାଲ ଛକରେ ପହଞ୍ଚି କହୁଛନ୍ତି ନା ହବନି, ବେଡ଼ି ହନୁମାନ ମୋତେ କହିନଥିଲେ ମେଡ଼ିକାଲ ଛକ।
ଆମ ମେଡିକାଲ ଛକ କାମ ହଉନି, ଆମକୁ ମେଡିକାଲ ଛକ କଣ ପାଇଁ କହିବେ?
ଏଇଠି ଆମେ ଠିଆ ହେଇଛି କିସ କରୁ?
100 ଟଙ୍କା କର ଭାଇ। ଭାଇ, ଆମେ
କର ଭାଇ, 100 ଟଙ୍କା କର ଭାଇ, ପ୍ଲିଜ୍ କର। ଲୋକନାଥରୁ ଆମେ ଆସିଲେ ତାକୁ 200 ଟଙ୍କା ଦେଲେ ଏଇଠି।
ଭାଇ, ଆମେ ବା
ସିଟି ରୋଡ।
ଆମେ ଲୁଟି ଅଡେରେ
ଆମେ କଣ ଲୁଟିକି ନଉଛୁ ଭାଇ?
ଆମେ ସିଏ ଲୁଟେ, ଆମେ ଲୁଟି ସାରିଲେଣି ଭାଇ।
ସିଏ ଲୁଟିବ ଠିକ, ମୁଁ କହିଲି ତମ ଘର
କର ଟିକେ, 150 ଟଙ୍କା କର ନା, 150 ଟଙ୍କା କର ନା, 100 ଟଙ୍କା।
150 ଟଙ୍କା।
100 ଟଙ୍କା କର। କର ଭାଇ, ଦେଖିବୁ ଓଡ଼ିଆ ଭାଇ ଭାଇ ସବୁ ମିଶି।
ମାନେ କେମିତି ଆମେ କଥା ହେଇଥିଲେ ଗୋଟେ, ଆମ ସାଙ୍ଗରେ ହେଲା ଗୋଟେ। ଫାଇନାଲି ଆମେ ପହଞ୍ଚିଗଲେ ବେଡ଼ି ହନୁମାନ।
ଶୌଚାଳୟ ଗୋଟେ ଦେଖ, ଯିବା ଆଗେ।
ହେଁ?
ଶୌଚାଳୟ।
ୟାକୁ ଶୌଚାଳୟ ଲାଗିଲାଣି।
ଆମେ ବେଡ଼ି ହନୁମାନ ପହଞ୍ଚି ଗଲୁ। ଏବେ ଆମେ ହନୁମାନଙ୍କୁ ଦେଖିବୁ। ଟେମ୍ପୋ ବାଲାଟା ପୁରା ଟେନସନ୍ କରେଇଦେଲା ସେ, କ'ଣ କହିବି ଆଉ।
ପୁରା
ମୁଣ୍ଡ ଗରମ କରିଦେଲା।
ଲୁଟି କରିଦେଲା, ଲୁଟି ଦେଲା।
यहाँ पर चप्पल रख देंगे हम।
ଏଇ ଟିକେଟ୍ 5 ଟଙ୍କା ଆସ। 5 ରୁପିସ୍ ଟିକେଟ୍ ଧର। ଫୋନ୍ ଧର।
मंदिर को प्रवेश करने के लिए 5 रुपया टिकट लगता है। এদিকে আসো, 5 টাকা করে টিকিট নিয়ে যাও। ଏଇପଟେ ଆସନ୍ତୁ, ମନ୍ଦିରକୁ ଯିବା ପାଇଁ 5 ଟଙ୍କା ଟିକେଟ କରି ଯାଆନ୍ତୁ। इधर आइए, 5 रुपया का टिकट करके जाइए। मंदिर को प्रवेश करने के लिए 5 रुपया टिकट लगता है। ଏଦିକେ ଆସ, 5 টাকা করে টিকিট নিয়ে যাও। ଏଇପଟେ ଆସନ୍ତୁ, ମନ୍ଦିରକୁ ଯିବା ପାଇଁ।
ଲଲ୍ ହେଇଗଲା, ଲଲ୍ ହେଇଗଲା। ଟିକେଟ୍ 5 ଟଙ୍କା। ଏଇ ଏପଟେ, ଏପଟେ, ଏପଟେ।
ନା, ମୋବାଇଲ ଧର।
କ୍ୟାମେରା ଅଫ୍ କର।
କ୍ୟାମେରା ଅଫ୍ କର।
ଫାଇନାଲି କ୍ୟାମେରାଟା ଅଫ୍ କରିଦେଉଛି ମୁଁ।